ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବରରେ ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନତାଙ୍କ ସୁବିଧା ଯୋଗାଇବାକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ପଦବୀ ସୃଷ୍ଟିକୁ ମଧ୍ୟ ଅନୁମୋଦନ କରିଛନ୍ତି। 112 ସେବା ପାଇଁ 4 ଜଣ ଡିଏସ୍ପି, 151 ଜଣ ଇନ୍ସପେକ୍ଟର, 203 ଜଣ ସବ୍ ଇନ୍ସପେକ୍ଟର ଓ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଚୁକ୍ତିଭିତ୍ତିକ ଭାବେ 198 ଜଣ କଲେକ୍ଟର ଓ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ ବୋଲି ସୂଚନା ମିଳିଛି। ଗୋଟିଏ ନମ୍ବରରେ ସବୁ ଜରୁରୀ ସେବା ମିଳିଲେ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।